ଆଜି ଆନ୍ତର୍ଜାତିକ ଯୋଗ ଦିବସ। ବିଶ୍ୱରେ 75ଟି ଦେଶରେ ପାଳିତ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଆମ ଦେଶରେ ମଧ୍ୟ 75ଟି ସ୍ଥାନରେ ପାଳିତ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ସେଥିମଧ୍ୟରୁ ଐତିହାସିକ ସ୍ଥାନ ଖିଚିଂଠାରେ ମଧ୍ୟ ବିଶାଳ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶାର ବଡ଼ ବଡ଼ ଧରଣର ଅନ୍ତର୍ଜାତୀୟ ଯୋଗ ଶିବିର ତିନିଟି ସ୍ଥାନରେ ହୋଇଛି। ପୁରୀ, କୋଣାର୍କ ଏବଂ ଖିଚିଂରେ ଯୋଗ ଦିବସ ପାଳିତ ହେଉଛି। ଯୋଗ ଦିବସ ଥିବାରୁ ଆଇନ ଶୃଙ୍ଖଳା, ପାନୀୟ ଜଳ, ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ। ସାରା ଭାରତବର୍ଷରେ 75ଟି ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାରେ ତିନିଟି ଜାଗା, ପୁରୀ, କୋଣାର୍କ ଏବଂ ଖିଚିଂ। ମୟୂରଭଞ୍ଜର ମୋର ନିଜ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜର ଖିଚିଂଠାରେ ଏହି ପ୍ରକାର କାର୍ଯ୍ୟକ୍ରମକୁ କରାଇବାର ଯେଉଁ ନିଷ୍ପତ୍ତି ନିଆଗଲା, ସେଥିପାଇଁ ଆମେ ମୟୂରଭଞ୍ଜବାସୀ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରିବା କଥା ଏବଂ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ଆଜାଦି କି ଅମୃତ ମହୋତ୍ସବ ଭାରତ ମନାଉଥିଲା ବେଳେ ଏହି ପ୍ରକାର କାର୍ଯ୍ୟକ୍ରମକୁ କେବଳ ଯେ ଭାରତବର୍ଷର 75ଟି ଜାଗା ତା ନୁହେଁ, ସାରା ବିଶ୍ୱରେ 75ଟି ଜାଗାରେ ମଧ୍ୟ ପାଳନ କରାଯାଉଛି। ଏବଂ ଏହି କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂର ପାଖରେ ଉପସ୍ଥିତ ରହିକରି ଉଦ୍ବୋଧନ 6:40ରେ ଆମେ ସମସ୍ତେ ତାଙ୍କର ଉଦ୍ବୋଧନକୁ ଶୁଣିପାରିଛେ ଏବଂ ସେଠି ମଧ୍ୟ ସେ ଯୋଗାଭ୍ୟାସ କରୁଛନ୍ତି। ତାଙ୍କର ଯେଉଁ ବାର୍ତ୍ତା, ଇଏ କେବଳ ଯେ ଦେଶବାସୀ ନୁହେଁ, ସାରା ବିଶ୍ୱବାସୀଙ୍କୁ ଗୋଟେ ପ୍ରେରଣା ଦେଉଛି। ଯେଉଁ କଥା କହୁଥିଲେ, ଇଏ ଯେଉଁ ଯୋଗ କେବଳ ବ୍ୟକ୍ତିଗତ ପାଇଁ ନୁହେଁ, ଇଏ ସାରା ଦେଶ ବିଶ୍ୱବାସୀଙ୍କ ପାଇଁ। ତେଣୁ ଯାହା ବି ହଉ, ଆଜି ପ୍ରତିକୂଳ ମୋତେ ଲାଗୁଥିଲା, 2-3 ଦିନ ଧରି ଯେଉଁପରି ଭାବରେ ବର୍ଷା ହେଉଥିଲା, ସେ ପ୍ରତିକୂଳ ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ଯେଉଁମାନେ ଯୁବକ ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରିକିରି ଏବଂ ସଫଳ କରେଇଛନ୍ତି, ମୁଁ ଭାବୁଛି ସମସ୍ତେ ଧନ୍ୟବାଦ।
ଖିଚିଂରେ 2000 ଉର୍ଦ୍ଧ୍ୱ ଲୋକମାନଙ୍କୁ ଯୋଗ ଶିକ୍ଷା ଦିଆଯାଇଛି। ବିଶାଳ ଯୋଗ ଶିବିରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ କରିଛନ୍ତି। ଖିଚିଂରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।